ଏପରି ଏକ ଶବ୍ଦ ଯାହା ଶୁଣିବା ମାତ୍ରକେ ବାତ୍ସଲ୍ୟତାର କୋମଳ ସ୍ପର୍ଶ ଅନୁଭବ କରିବାରେ ଆହ୍ଲାଦିତ ହୋଇଥାଏ ମନ ଏବଂ ପ୍ରାଣ। ଯେତେ କଠୋର ହୃଦୟ ହେଉନା କାହିଁକି, ମାକୁ ଦେଖିଦେଲେ ବଦଳିଯାଏ ତାର କଠୋରତା। କିନ୍ତୁ ଏ ଟଙ୍କା ଓ ମେସିନ୍ ପଛରେ ଧାଇଁ ଧାଇଁ ମନୁଷ୍ୟ ମନରୁ ହଜି ହଜି ଯାଉଛି ମାନବିକତା, ସରି ସରି ଯାଉଛି ବିବେକତ୍ୱ, ମରିଗଲାଣି ଦୟା, କ୍ଷମା, ସାହାଯ୍ୟ ଏବଂ ସହାନୁଭୂତି। ଦିନ ଥିଲା ମଣିଷ ଦିନେ ପଶୁଙ୍କ ପଶୁତ୍ୱକୁ ଘୃଣ୍ୟ ଚକ୍ଷୁରେ ଦେଖୁଥିଲା, କିନ୍ତୁ ଆଜି ମନୁଷ୍ୟ ଅନ୍ୟକୁ ସାହାଯ୍ୟ କରିବା ତ ଦୂରର କଥା, ନିଜ ଜନ୍ମିତ 2 ଦିନର ନିଷ୍ପାପ ସନ୍ତାନକୁ ବୋରୱେଲରେ ଫୋପାଡ଼ି ଦେଉଥିବା ଘଟଣା ସାରା ରାଜ୍ୟରେ ଚହଳ ସୃଷ୍ଟି କରିଥିବା ବେଳେ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ସାଣ୍ଡଣି ପଞ୍ଚାୟତର ହିରଣ୍ୟପଡ଼ା ଗାଁରେ ଏକ ବିରଳ ଚିତ୍ର ଯାହା ଆପଣଙ୍କ ହୃଦୟକୁ କନ୍ଦାଇଦେବ। ବୁଲା କୁକୁରଟିଏ ଗାଁ ଦାଣ୍ଡରେ ରହୁଥିଲା। କିଛିଦିନ ତଳେ ଜନ୍ମ ଦେଇଥିଲା 6ଟି କୁକୁର ଶାବକଙ୍କୁ। ଦିନେ ଶୋଇଥିବା ବେଳେ ଟ୍ରକ୍ ଚକା ତଳେ ଚାପି ହୋଇ ଚାଲିଯାଇଥିଲା ସମସ୍ତ କୁକୁର ଶାବକଙ୍କ ଜୀବନ। ସେହିପରି 15 ଦିନ ତଳେ ଉଷା ବେହେରାଙ୍କ ଏକ ଛେଳି 2ଟି ଛୁଆ ଜନ୍ମ ଦେଇଥିଲା। ତେବେ ଜନ୍ମ ଦେବା ପରେ ମା ଛେଳିଟି ଦୁର୍ଭାଗ୍ୟବଶତଃ ଛୋଟା ହୋଇଯାଇଥିବା ବେଳେ କୌଣସି ଏକ ଦୁର୍ଘଟଣାରେ ଛେଳି ଛୁଆଙ୍କୁ ଯଥେଷ୍ଟ ପରିମାଣର କ୍ଷୀର ଆଉ ଦେଇପାରିନଥିଲା ମା ଛେଳିଟି। ତେବେ ଏହାକୁ ଦୂରରେ ଥାଇ ନିରୀକ୍ଷଣ କରୁଥିବା ସନ୍ତାନହରା ମା କୁକୁରଟି ଦିନେ ନିଜ ହୃଦୟରେ ଥିବା ବାତ୍ସଲ୍ୟତାକୁ ସମ୍ଭାଳି ନ ପାରି ଆଦରି ନେଇଥିଲା ଛୋଟ ଛେଳି ଛୁଆ ଦୁଇଟିଙ୍କୁ। ଏମିତିକି ମା ଛେଳି ପ୍ରତିଦିନ ଦୂରକୁ ଯାଇଥାଏ ଚରିବା ପାଇଁ, ଆଉ ସେଇ ସମୟରେ ସନ୍ତାନହରା ମା କୁକୁରକୁ ଟିକେ ମମତା ସାଉଁଟିବାକୁ ମିଳିଯାଆନ୍ତି ତାର ସନ୍ତାନ ରୂପକ ଦୁଇଟି ଛେଳି ଛୁଆ। ଆଜକୁ ଅନେକ ଦିନ ବିତିଗଲାଣି, କିନ୍ତୁ ମା କୁକୁରଠୁ କ୍ଷୀର ଖାଇ ବେଶ ହୃଷ୍ଟପୁଷ୍ଟ ଛେଳି ଛୁଆ ଦୁଇଟି ହୋଇଛନ୍ତି ବୋଲି କହିଛନ୍ତି ତାଙ୍କର ମାଲିକାଣୀ ଉଷା ଦେବୀ।
କୁକୁର ତ ଆମରି ଛୁଆ କରିଥିଲା 5ଟା, ତାର ଛୁଆ ମରିଗଲେ। ସେ ତାପରେ ଛେଳି ଆମର ଜନ୍ମ କଲା। ସେ ଛେଳି ଛୁଆ 2ଟା କୁକୁରଠୁ କ୍ଷୀର ଖାଇଲେ।
ଆପଣଙ୍କୁ ଗୋଟେ କୌତୁହଳ ଲାଗୁଛି ନା ଏଇଟା ଭଲ ସମାଜ
ନାଇଁ, ଖୁସି ଲାଗୁଛି, ଦେଖିବାକୁ ଆସୁଛନ୍ତି ସବୁ ଲୋକ। ଖାଇଲା ବେଳେ ଆସିଥିଲେ ଆଜି ସବୁ ଦେଖିବାକୁ।
ଦେଖିକି ଗଲେ।
ହଁ।
ମାଆର ମମତା ଆଗରେ ତୁଚ୍ଛ ଲାଗେ ସ୍ନେହ ମମତା, କାହିଁକିନା ସେ ଜାଣିଥାଏ ମା କେମିତିକା। ଏଠି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସେ ପଶୁ ହେଉ କିମ୍ବା ମଣିଷ ହେଉ, କି ବୁଝନ୍ତି ମାଆର ମମତା। ଆଜି ଆମେ ଦେଖୁଥିଲୁ, ଆମେ ଅଛୁ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକର ହିରଣ୍ୟପଡ଼ା ଗ୍ରାମରେ। ଗୋଟେ କୁକୁର ଛୁଆର ଛୁଆ ନଥିବା ବେଳେ ସେ ଛେଳି ଛୁଆଙ୍କୁ ଆଦରି ନିଏ। କାହିଁକି ସେ କେତେ କେମିତି ଭଲ ପାଏ ତାହା ସେ କଥା ସେ ହିଁ ଜାଣିଥାଏ। ଆସନ୍ତୁ ତାଙ୍କୁ ପଚାରି ବୁଝିବା ଯେ ଛେଳି ଛୁଆର ମାଲିକ ଅଛନ୍ତି ଆମ ପାଖରେ। ମା, କେମିତି ସେ କୁକୁର ଛୁଆ ଛେଳି କେମିତି ଖାଇବାକୁ ଦିଏ, କେମିତି କ'ଣ ଥିଲା?
ତା ମା ଯେମିତି ଚରିବାକୁ ଯାଏ ସକାଳୁ, ସିଏ ତାକୁ ଆଦରିକି ରଖେ। ତାପରେ ଦ୍ୱିପହରକୁ ପର୍ଯ୍ୟନ୍ତ ରଖେ। ମା ଆସିଲେ ଟିକେ କ୍ଷୀର ଖାଇବାକୁ ଯାଆନ୍ତି, ନହେଲେ ନାହିଁ ସେ ରହନ୍ତି ପୁରା ରାତି ପର୍ଯ୍ୟନ୍ତ। ରାତିରେ 8ଟା ପର୍ଯ୍ୟନ୍ତ ସେ ରହନ୍ତି। ଗୋଟେ ବୁଲା କୁକୁର ଆସିକିରି ଆମର ଏଇଠି ରହିଲା। ତାପରେ ଜନ୍ମ କଲା, ତାର 5ଟା ଛୁଆ ହେଲା। କ'ଣ ହେଲା କେଜାଣି, ସିଏ ମରିଗଲେ ଗୋଟି ଗୋଟି ହୋଇ। ଆମ ଛେଳିଟା ଜନ୍ମ କଲା, ଜନ୍ମ କରିକି ତାର ସିଏ ସେ ଛୁଆ ଯୋଡ଼ାଙ୍କ ଛାଡ଼ିକି ପଳେଇଯାଏ। ସିଏ ତାକୁ ଆଦରି ସ୍ନେହ ମମତା ଦେଇକି ରଖିଲା। ତାପରେ ସିଏ ରାତି 9ଟା ପର୍ଯ୍ୟନ୍ତ ସେ ରଖିବ। ତାପରେ ମା ପାଖରେ ଆମେ ନେଇକି ଛାଡ଼ିବୁ ଜବରଦସ୍ତି।
କ'ଣ କହିବେ?
ସେ ସିନା ମଣିଷ ସାଙ୍ଗରେ ବେଇମାନ କରେ, ହେଲେ ପଶୁ ଜୀବ କେବେ ବେଇମାନ କରିବନି। ଯାହାର ଖାଇବ ତାହା ତାଙ୍କରି ହିଁ କିଛି ଲାଭଜନକ କରିବ। ଏଇ ହେଲା ସମାଜର।
ସତ୍ୟବାଦୀରୁ ସୌମ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।